ମୟୁରଭଞ୍ଜ ଜିଲ୍ଲାରେ ଥମିବାରେ ନାଁ ଧରୁନି ହାତୀ ଆକ୍ରମଣ ଭଳି ଘଟଣା, ଯାହାକି ବୁଧବାର ଦିନ ପୁଣି ହାତୀ ଆକ୍ରମଣରେ ଦୈତାରୀ ନାୟକ ନାମକ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ମତେ ବୁଧବାର ରାତି ପ୍ରାୟ 8ଟା ସମୟରେ ଏକ 22 ଟିକିଆ ହାତୀପଲ ଏକତାଳି ଜଙ୍ଗଲରୁ ବାହାରି ବାଟଗୌଡ଼ ଗାଁ ଦେଇ ଆସିବା ବେଳକୁ ଗାଁ ମୁଣ୍ଡରେ ଥିବା ଦୈତାରୀ ନାୟକଙ୍କ ଘରର ନିକଟତର ହୋଇଥିଲେ। ତେଣୁ ହାତୀପଲ ଆସୁଥିବାର ଦେଖି ଦୈତାରୀ ନାୟକ ଘରୁ ବାହାରି ଦୌଡ଼ି ପଳାଇ ଯାଇଥିଲେ। ହେଲେ ସେ ଦୌଡ଼ୁଥିବା ସମୟରେ ଅସାବଧାନତା ବଶତଃ ଏକ ମୁକୁଳା କୂଅରେ ପଡ଼ିଯିବାରୁ ଦୁର୍ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ହାତୀମାନେ ନିକଟରେ ଥିବାରୁ ଗ୍ରାମବାସୀ କିମ୍ବା ବନ ବିଭାଗର କର୍ମଚାରୀମାନେ ଶ୍ରୀ ନାୟକଙ୍କୁ ବଞ୍ଚାଇ ପାରିନଥିଲେ। ତେଣୁ ବହୁ ବିଳମ୍ବରେ ସେଠାରୁ ହାତୀମାନେ ଯିବା ପରେ ଗ୍ରାମବାସୀ ସଙ୍ଗେ ସଙ୍ଗେ ତାଙ୍କୁ କୂଅରୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ହେଲେ ଡାକ୍ତର ପରୀକ୍ଷା କରିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଏହି ଘଟଣାରେ ବନ ବିଭାଗକୁ ଦୋଷ ଦେଇ କିଛି ସମୟ ପାଇଁ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା ଏବଂ ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଯୋଗାଇବା ସହିତ ନିକଟରେ ଥିବା ହାତୀପଲଙ୍କୁ ତୁରନ୍ତ ଘଉଡ଼ାଇବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।